Morning friends, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଦେଖିନିଅନ୍ତୁ ମୁଁ ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି। ଏଠି ଦେଖନ୍ତୁ, ଆମର ସକାଳୁ ସକାଳୁ ଜଳଖିଆ ଆସିଯାଇଛି, ଲଚ୍ଛା ପରଟା। ବର୍ତ୍ତମାନ ମୁଁ ତାକୁ ବାଢ଼ି ନେଇଛି ଗୋଟେ ଜାଗାକୁ। ଝିଅ ବସିଛି ଖାଇବା ପାଇଁ। ଖାଇଦେ, ଖାଇଦେ, ଖାଇଦେ। ସାର୍ ଆଇଲେ ବର୍ତ୍ତମାନ କାମ ସାରିକି।
ମୁଁ କୋଉଠି ବସିବି?
ମୋ କାନ୍ଧ ଉପରେ ବସ। ତମର ଆସିଗଲାଣି ଚିକେନ୍। ମାସେ ହେଲା ଚିକେନ୍ ଖିଆ ହେଇନଥିଲା, ଆଇଁଷ ଖିଆ ହେଇନଥିଲା। ଆଉ ଆଜି ଆମର ଆଇଁଷ ଷ୍ଟାର୍ଟ ହେଲା। ଚିକେନ୍ ଆଉ ମାଛ, ତେଲପିଆ ମାଛ ଦୁଇଟି। ସାରଙ୍କର ମାଛ, ଆମର ଚିକେନ୍। ଆଉ ବର୍ତ୍ତମାନ ମାଛ ଚିକେନ୍ ସବୁ ପରିଷ୍କାର କରି ଧୋଇ ନେଲି। ଏବେ ହଳଦୀ ଲୁଣ ଦେଇକି ଗୋଳେଇ ନେବା। ପ୍ରଥମେ ମାଛଟାକୁ ଭାଜି ନେବା। ମାଛ ଅଳ୍ପ ଅଛି, ଜମା ଦୁଇଟି ମାଛ। ପ୍ରଥମେ ମାଛଟାକୁ ଭାଜି ନେଇକି କାଢ଼ିଦେବା। କଡ଼ା ମୋର ଅଲରେଡ଼ି ଗରମ କରିଦେଇଥିଲି ମାଛ ଧୋଇଲା ବେଳେ। ଏବେ ତେଲ ଦେଇକି ମାଛକୁ ଭଲକି କଡ଼ା କରି ଭାଜିଦେବା। ସାରଙ୍କୁ ଏଠି କାମରେ ଲଗେଇ ଦେଇଛି। ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରୁଛନ୍ତି। ଜଲ୍ଦି ଜଲ୍ଦି ହାତ ଚଲାଅ, ସେମିତି ଧୀରେ ଧୀରେ କଲେ ହେବନି। ଆହୁରି ଜଲ୍ଦି, ଯେମିତି ସେଫ୍ ମାନେ ଯେମିତି କାଟନ୍ତିନି ସେମିତି। ମୋ ଝିଅ ତାର ପେଟେ ଖାଇଦେଇକି ଆସିକି ପାଠପଢ଼ାରେ ମଗ୍ନ। କ'ଣ ହେଲା? ତାର ଖାଲି ଦାନ୍ତ ଗୋଟେ ଗୋଟେ ଖସି ପଡ଼ୁଛି। ପାକୁଆ ମୋ ଝିଅ ବର୍ତ୍ତମାନ ପାକୁଆ ହେଇଯାଇଛି। ଆମର ବର୍ତ୍ତମାନ ମାଛ ଭଜା ସରିଗଲା। ଖାଲି ଗୋଟା ମାଛ ଭଜା ଏବେ ଖିଆ ହେବ। ଏବେ ଚିକେନଟା ରାନ୍ଧିବା। ଲାଇନ୍ ପଳେଇଗଲାଣି। ମସଲାଟା କେମିତି ବଟା ହେବ? ପିଆଜଟା ଭାଜିକି ରଖିଦେବା। ଦେଖିବା ଲାଇନ୍ ଆସିଲେ ମସଲାଟା ବାଟିକି ଦେବା। ଲାଇନ୍ଟା ପଳେଇଲା, କିସ କରିବା? ଶିଳର। ଠିକ୍ ଠିକ୍, ଶିଳରେ ବାଟିଦେବା ତାହେଲେ। ଶିଳଟା ଧୋଇ ରଖ। ଲାଇନ୍ ଆସିଗଲା। ଶିଳ ଫିଳ ସବୁ ଧୁଆ ହେଇଯାଇଥିଲା, ମାନେ ମସଲା ବାଟିବା ପାଇଁ। ଯାହା ଠିକ୍ ଟାଇମ୍ରେ ଲାଇନ୍ ପଳେଇ ଆସିଲା। ବର୍ତ୍ତମାନ ଗ୍ରାଇଣ୍ଡରରେ ମୁଁ ମସଲା ବାଟି ନେବି। ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଭଜା ବି ହେଇଗଲାଣି। ଜଲ୍ଦି ଜଲ୍ଦି କାମ ସାରିଦେବା। ଦେଖନ୍ତୁ, ପିଆଜ ବଢ଼ିଆକି ମଉଳିଗଲାଣି।
ଏବେ ବଟା ହେଇଥିବା ମସଲା ଦେଇଦେବା। ମସଲା ଦେଇସାରିକି ସେଥିରେ ଆମେ ଲୁଣ ଦେଇଦେବା। ମାଂସରେ ଲୁଣ ହଳଦୀ ଗୋଳା ହେଇଛି, ସେଥିପାଇଁ ଅଳ୍ପ ଅଳ୍ପ ମୁଁ ଦେଉଛି। ଆଉ ଲଙ୍କାଗୁଣ୍ଡ, ରାଗ ବି ହେବ, ଟିକେ କଲର୍ ବି ହେବ। ସେଥିରେ ମାଂସ ଦେଇଦେବା। କଟା ହେଇଥିବା ଆଳୁ, ଆଳୁ ମାଂସ ମସଲାରେ ଭଲକି କଷି ନେବା। ତାପରେ ଆମେ ଘୋଡ଼େଇ ଦେବା। ଚିକେନରେ ଟିକେ କାଜୁ, ଗୋଟା କାଜୁ ନେଇଯାଇଛି। ବର୍ତ୍ତମାନ ତାକୁ ଟିକେ ପେଷ୍ଟ କରିଦେବା। କାଜୁ ପେଷ୍ଟ ହେଇଗଲା। ଏବେ ଆମେ ଚିକେନ ଦେଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ମାଂସକୁ ଭଲକି କଷି ନେବା। ଭଲ କଷି ନେଇକି ତାପରେ ଆମେ ଏହାକୁ ଘୋଡ଼େଇ ଦେବା। ମାଂସ ଆଳୁ ଟିକେ ସିଝିବ। ଚମ୍ପୁଆ ତା ଖାଦ୍ୟ ଖାଉଛି।
ଖାଦ୍ୟ ଖାଉନି, ଭାତ ଖାଉନି।
ଭାତ ଖାଇବୁ? ଭାତ ରାଗିକି ଠେଲି ଦେଉଛି। ନେଉନୁ, ନେ ନେ।
ଢାଳିଲ।
ଢାଳିଦେଲା।
ରଗେଇଲ କେମିତି?
ବଦମାସଟା, ଏକଦମ ବଦମାସ।
ଏବେ ରଗେଇବ।
କେତେ କପରେ ଖାଇବା ସେଠି କେତେ କପରେ। ଦେଖିବା ମାଂସ ଆମର କେତେ ବାଟ ଗଲା। ମାଂସକୁ ସିମ୍ କରି କରିକି ମୁଁ କଷି ନେଉଛି। ଧୀରେ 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 ହେବ। ଆପଣମାନେ ନିଶ୍ଚୟ ଥରେ ଏମିତି ମାଂସ ତରକାରୀ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ଲାଗୁଛି। ବହୁତ ଇଜି ପ୍ରୋସେସ୍ ଏବଂ ଟେଷ୍ଟି ଡେଲିସିୟସ୍ ଚିକେନ୍ କରି ଆଜି ବନେଇଛି। ଆଉ ଟିକେ ଆଳୁ ମାଂସକୁ କଷିବା ପାଇଁ ଛାଡ଼ିଦେବା। ମାଂସ ଆଳୁ ଭଲକି କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ତାପରେ ସେଥିରେ କିଛି ଗରମ ମସଲା ଦେଇଦେବା। ଦେଇକି ଭଲକି ତରକାରୀଟା ଗୋଳେଇ ନେଇକି ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିନେବା ଆମର ଚିକେନ୍ ତରକାରୀ ହେଲା କି ନାହିଁ। ଆଳୁ ସିଝିଗଲାଣି। ମାଂସ ବି ସିଝିଗଲାଣି। ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଦେଇସାରିକି ସେଥିରେ କିଛି ବଟର୍ ଦେଇଦେବା। ଡେଲିସିୟସ୍ ଚିକେନ୍ କରି ଆମର ରେଡ଼ି।
ଏବେ ଆମେ ଟିକେ ତରକାରୀ ଟେଷ୍ଟ କରିବା, କେମିତି ଲାଗୁଛି। କାଜୁ ବାଦାମ ଦିଆ ଚିକେନ୍ କରି। ମା ଝିଅ ବସିକି ଚିକେନ୍ କରି ଟିକେ ଟେଷ୍ଟ କରୁଛୁ, କେମିତି ଲାଗୁଛି ଦେଖିବା। କେମିତି ଲାଗୁଛି? ପୁରା ଝକାସ।
ଖା।
ବଢ଼ିଆ ଲାଗୁଛି। ବର୍ତ୍ତମାନ ମୋର ସବୁ କାମ ସରିଗଲା। 12ଟା ସୁଦ୍ଧା ମୁଁ ସବୁ କାମ ସାରିଦେଲି। ରୋଷେଇବାସ, ଗ୍ୟାସ୍ ପୋଛା, ପରିଷ୍କାର ପରିଚ୍ଛନ୍ନ, ରୋଷେଇ ଘର ପୁରା ପରିଷ୍କାର କରିଦେଲି। ଆଉ ଟିକେ ଗଲେ ଖାଇବା। ଚିକେନ୍ ଆଉ ମାଛ ତ ଲଗେଇକି ପେଟକୁ ପେଟେ ଖାଇଦିଏ। ମାଛ ସହିତ ସୋରିଷ ସସ୍ ଲଗେଇକି ଖାଇବ, ବଢ଼ିଆ ଲାଗିବ। କଞ୍ଚା ଲଙ୍କା ଗୋଟେ ଦଳି ଦିଅ, ବାସ୍। ଦ୍ୱିପହର ଖାଇବା ବର୍ତ୍ତମାନ ଆମର ସରିଗଲା। ଏବେ ବର୍ଷା ବଢ଼ିଆ ପାଗ ପୁରା ଥଣ୍ଡା ଦେଇଛି। ଆଉ ଯାଉଛୁ 2 ଘଣ୍ଟା ଟିକେ ଶୋଇ ପଡ଼ିବା। ଚିକେନ୍ ମାଛ ଯେଉଁ ଖିଆ ହେଇଛି, ସେ ହଜମ ହେଇଯିବ।